ଆପଣ ଇଏ ହେଉଛି ଓଟିଭି ପରିସରର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶୋକାକୁଳ ପରିବେଶ, କାରଣ ସମସ୍ତେ ଦେଖୁଥିଲେ ଯେ ଅରିନ୍ଦମ ଯେତେବେଳେ ଓଟିଭି କ୍ୟାମ୍ପସକୁ ଆଉଥିଲେ, ହସ ହସ ହେଇକି ଆସୁଥିଲେ, ନିଆରା ଅନ୍ଦାଜରେ ଆସୁଥିଲେ, ନିଆରା କଥା କହିକି ଅଫିସ ଭିତରକୁ ପ୍ରବେଶ କରୁଥିଲେ। କିନ୍ତୁ କିଏ ଜାଣିଥିଲା ଯେ ଆଜି ଅରିନ୍ଦମ ଆଖି ବନ୍ଦ କରିକି ଆସିବେ, ମୂକ ହେଇକି ଆସିବେ, ତାଙ୍କ ପାର୍ଥିବ ଶରୀର ଓଟିଭି କ୍ୟାମ୍ପସ ଭିତରକୁ ଆସିବ, ଇଏ କେବେ କେହି ଅନୁମାନ କରିପାରିନଥିଲେ, କେହି ଭାବିନଥିଲେ। ଆପଣ ଦେଖିପାରୁଛନ୍ତି, ଓଟିଭିର ବରିଷ୍ଠ କର୍ମଚାରୀ ଠାରୁ ଆରମ୍ଭ କରି କନିଷ୍ଠ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ, ସମସ୍ତେ ଶୋକାଭିଭୂତ ହୋଇପଡ଼ିଛନ୍ତି। ଆପଣ ନିଜେ ଦେଖିପାରୁଛନ୍ତି ଯେ ଓଟିଭିର ପ୍ରମୋଟର କୁହନ୍ତୁ, ଏଡିଟର କୁହନ୍ତୁ, ସମସ୍ତଙ୍କୁ ଆପଣ ଦେଖନ୍ତୁ। ଇଏ ହେଉଛି ଅରିନ୍ଦମଙ୍କର ପାର୍ଥିବ ଶରୀର। ଆପଣ ଦେଖିପାରୁଛନ୍ତି ଭବାନୀ, ଇଏ ହେଉଛି ଆମର ସେଇ ବନ୍ଧୁ, ଆମର ସେଇ ଅରିନ୍ଦମ ବନ୍ଧୁ, ଆମର ସେ ଅରିନ୍ଦମ ଭାଇ, ସମସ୍ତଙ୍କର ପ୍ରିୟ ଅରି ଭାଇର ପାର୍ଥିବ ଶରୀର ଏଇଠି ଲୋଟିକି ପଡ଼ିଛି। ଆପଣ ଦେଖିପାରୁଛନ୍ତି। ସାର୍ କୁହନ୍ତୁ, ଅରିନ୍ଦମର ପାର୍ଥିବ ଶରୀର ଦେଖି ଆପଣ କେମିତି ଲାଗୁଛି?
ଏବେ ତ ଲାଗୁଛି ଆକ୍ଚୁଆଲି ସେ ରିପୋର୍ଟିଂ କରିବାକୁ ଯାଇପାରିବ। Look so fresh, you see. ଲାଗୁଛି ଯାଇଛି ବୋଲି ଆମକୁ ଛାଡ଼ିକି।
ଭବାନୀ, ଦେଖନ୍ତୁ, କେହି ବିଶ୍ୱାସ କରିପାରୁନାହାନ୍ତି। ଅରିନ୍ଦମ ଆଖି ବୁଜି ଦେଇଛି, ଅରିନ୍ଦମ କଥା କହିପାରୁନି। ସମସ୍ତେ ଭାବୁଛନ୍ତି ଯେ ଅରିନ୍ଦମ ରିପୋର୍ଟିଂ କରିବ। ଦେଖନ୍ତୁ ରାଣା ଭାଇ, ଆପଣଙ୍କୁ କେମିତି ଲାଗୁଛି? ଆପଣ କେବେ ଭାବିଥିଲେ ଯେ ଅରିନ୍ଦମର ପାର୍ଥିବ ଶରୀର ଆସିକି ଓଟିଭି କ୍ୟାମ୍ପସରେ
ବିଶ୍ୱାସ ହଉନି ଦାଦା, ବିଶ୍ୱାସ ହଉନି। ଲାଗୁଛି ସେ ଯେମିତି ବହୁତ ସମୟରେ ପ୍ରାଙ୍କ କରେ, ପୁଣି ଉଠିବ।
ଭବାନୀ, ଦେଖୁଛନ୍ତି ଆପଣ, ଇଏ ଏଡିଟର ଠାରୁ ରିପୋର୍ଟର, ପ୍ରମୋଟର ସମସ୍ତେ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ସମସ୍ତଙ୍କର ପ୍ରିୟ ଅରିନ୍ଦମ ଆଉ ନାହିଁ। ଅରିନ୍ଦମର ପାର୍ଥିବ ଶରୀର ଆସିକି ଓଟିଭି କ୍ୟାମ୍ପସ ଭିତରେ ପହଞ୍ଚିଛି। ଦେଖୁଛନ୍ତି, ଚିରନିଦ୍ରାରେ ଶୋଇଛି ଆମର ବନ୍ଧୁ ଅରିନ୍ଦମ, ସାହସିକ ସାମ୍ବାଦିକ ଅରିନ୍ଦମ। ଯେତେବେଳେ ସେ ସାମ୍ବାଦିକତା କରୁ କରୁ ଲୋକମାନଙ୍କୁ ତାଜା ଖବର ଦଉ ଦଉ, କିଏ ଜାଣିଥିଲା ଯେ ଅରିନ୍ଦମ ଦିନେ ଆଖି ବୁଜିଦେବ, ଅରିନ୍ଦମ ଅନ୍ୟ ସାମ୍ବାଦିକମାନଙ୍କ ପ୍ରେରଣା ହେବ। ସତରେ ଆପଣ ଯାହା କୁହନ୍ତୁ ଭବାନୀ, ରିପୋର୍ଟିଂ ସମୟ କଲା ସମୟରେ କିନ୍ତୁ ଗୋଟିଏ କଥା କହିବାକୁ ନିଶ୍ଚିତ ଭାବରେ ଇଚ୍ଛା ହେଉଛି ଯେ ଅରିନ୍ଦମ ଆଗାମୀ ଦିନରେ ଅରିନ୍ଦମ ସ୍ମୃତି ସମସ୍ତଙ୍କ ଭିତରେ ସାଇତି ହେଇ କରି ରହିବ। ଇଏ ଦେଖନ୍ତୁ ପରିବେଶ, ଆପଣ ଦେଖନ୍ତୁ ପରିବେଶ।
କାଲି ମତେ ଏଇ ମାସ୍କ ଦେଇଛି, ତିନିଟା ମାସ୍କ ଆଣିଦେଲା। ଆଜି ସେ ମାସ୍କ ପିନ୍ଧିକିରି ମୁଁ ଆସିଛି। କାଲି ତୋର ଲାଷ୍ଟ ଷ୍ଟୋରି ମୁଁ ସ୍କ୍ରିପ୍ଟିଂ କରିଥିଲି। ରାଜଧାନୀର ଏତେ ଗାଡ଼, ଏତେ ଲୋକଙ୍କୁ ବ୍ୟଥିତ କରିଥିଲା।
କାଲି ଷ୍ଟୋରି ଆଣିକି ଦେଇଥିଲେ ଏବଂ ତାଙ୍କ ଷ୍ଟୋରିକୁ ତିଆରି କରିକି ଆପଣଙ୍କ ଆଗରେ ପରସି ଦେଇଥିଲେ ସଚିଦା। ଆଜି ତାଙ୍କ ମୁହଁରେ ଭାଷା ନାହିଁ। ସ୍ୱାଧୀନତା, ଆପଣ ସ୍ପଟକୁ ଯାଇଥିଲେ, କଣ ଦେଖିଥିଲେ ଅରିନ୍ଦମ?
କଣ କହିବି ଦାଦା, କିଛି କହିପାରୁନି। ମୋ ଆଗରେ ମୋ ସାନ ଭାଇଟା ଶୋଇଛି, ଆଉ ଉଠୁନି। ଉଠ, ଉଠ, ଉଠ।
ଭବାନୀ, ଆପଣ ଦେଖୁଛନ୍ତି, ଇଏ ହେଉଛି ଓଟିଭି କ୍ୟାମ୍ପସର ପରିସର। ଆପଣ କୁହନ୍ତୁ, ଆପଣ ଇନପୁଟରେ କାମ କରନ୍ତି, ଫୋନ ଆଉ ପାଇବେନି ଆପଣ।
ନିଶ୍ଚିତ ଭାବେ। ସେଇ କଥା ଦେଖୁଥିଲି ଯେ କାଲି ଯେତେବେଳେ ମ୍ୟାନହୋଲର ଷ୍ଟୋରି କରୁଥିଲା ସେ, ଆଜି ଯୋଉ ସାହସିକତା ଦେଖେଇକି ଯୋଉ ଯାଇଥିଲା, ସେଥିରେ ଆଉ ମିସ୍ କରିବୁ ଆମେ। ଯେତେବେଳେ ଆମେ ତାକୁ କହୁ, ଅରିନ୍ଦମ, ବର୍ଷା ଆସୁଛି, ବନ୍ୟା ଆସୁଛି, ଯିବୁ ରିପୋର୍ଟିଂ ଯିବୁ ନା? ନିଶ୍ଚିନ୍ତ ମୁଁ ପ୍ରଥମ ମତେ କହିବ, ହଁ ଭାଇ, ମୁଁ କାଲି ରାତିରୁ ଯିବି, ମୋ ପାଇଁ ଗାଡ଼ି ଦିଅ, କ୍ୟାମେରା ଦିଅ। କିନ୍ତୁ ଆଉ ସେଇ ସୁଯୋଗ ମିଳିବନି ନା ତାକୁ କହିବାକୁ ନା ସିଏ ଆମକୁ କହିବାକୁ। ତ ନିଶ୍ଚିନ୍ତ ଭାବେ ଏକ ଅପୂରଣୀୟ କ୍ଷତି, ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି।
ଦେଖନ୍ତୁ ଭବାନୀ, ସମସ୍ତେ ତାଙ୍କର ସ୍ମୃତିଚାରଣ କରୁଛନ୍ତି, କାରଣ ଅରିନ୍ଦମ ଥିଲେ ଜଣେ ନିଆରା ସାମ୍ବାଦିକ, ଜଣେ ଅଲଗା ଢଙ୍ଗର ସାମ୍ବାଦିକ, ଜଣେ ବିନ୍ଦାସ ସାମ୍ବାଦିକ। ସେ ବନ୍ୟା ହଉ, ବାତ୍ୟା ହଉ, ଯେତେ ବିପଦ ହଉ, ଆଗେଇ ଯାଉ ଅରିନ୍ଦମ।
କାଲି ସନ୍ଧ୍ୟାରେ ଦେଖା ହେଇଥିଲା, କହିଲି, ଅରିନ୍ଦମ ଭାଇ, ତ ଚୁଟି କାହିଁକି ରଖିଛୁ? ନା ଭାଇ, ଗୋଟେ ମାନସିକ ଅଛି, ମାନସିକ ପୂରଣ ହେଲେ ଚୁଟି କାଟିବି। ତା ଆଗରୁ ପଳେଇଲା, ତା ଆଗରୁ ଆମକୁ ଛାଡିକି ପଳେଇଲା ଅରିନ୍ଦମ, ଯୋଉଠି ହଉ।
ଭବାନୀ, ବେଶଭୂଷା ହଉ କି କଥାବାର୍ତ୍ତା, କାମ, ସବୁଥିରେ ଅରିନ୍ଦମଙ୍କ ଥିଲା ନିଆରା ଷ୍ଟାଇଲ, ନିଆରା ଅନ୍ଦାଜ। ତେଣୁ ସମସ୍ତେ ଏଠି ଅରିନ୍ଦମକୁ ମିସ୍ କରୁଛନ୍ତି, କାରଣ ଆଜି ସକାଳୁ ଅରିନ୍ଦମଙ୍କ ସହିତ ସମସ୍ତଙ୍କର ସ୍ମୃତି ରହିଛି, ସହଯୋଗୀମାନଙ୍କର ସ୍ମୃତି ରହିଛି। କାହା ସହିତ ସେ ମଜାଳି କଥା ହେଇଥିଲେ ତ କାହା ସହିତ ସେ ସିରିୟସଲି ନ୍ୟୁଜ୍ ବାବଦକୁ ନେଇକି ଡିସ୍କସନ କରିଥିଲେ। ଗତକାଲି ଯାହା କହୁଥିଲେ, କାହାକୁ ସେ ମାସ୍କ ଗିଫ୍ଟ ଦେଇଛନ୍ତି। ସତରେ ଯେମିତି ବିଧିର ବିଧାନ ଲେଖିଦେଇଥିଲା ଯେ ଅରିନ୍ଦମ, ଆସନ୍ତାକାଲି ତୋ ପାଇଁ ବିପଦ। ଏବଂ ଆଜି ମଧ୍ୟ ସେ ନିଜ ତରଫରୁ କହିଥିଲେ ଯେ ଏଭଳି ଦୁଃସାହସିକ ସାମ୍ବାଦିକ ଆପଣ ମୋତେ କାହିଁ ଦଉନାହାନ୍ତି, ଏବଂ ନିଜ ତରଫରୁ ଯାଇକି ସେ ସମସ୍ତ ସୁରକ୍ଷା ବ୍ୟବସ୍ଥା ନେଇକି ଯାଇଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ସେ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ ଯେ ନିଜକୁ କିଭଳି ଭାବରେ ବଞ୍ଚେଇ ପାରିବେ। ହେଲେ ଶେଷକୁ ଆଖି ବୁଜି ଦେଇଥିଲେ ବନ୍ଧୁ ଅରିନ୍ଦମ ଏବଂ ତାଙ୍କ ପାର୍ଥିବ ଶରୀର ଆସିକି ପହଞ୍ଚି ସାରିଛି। ସମସ୍ତେ ତାଙ୍କୁ ଭାବ ବିହଳ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ସମସ୍ତେ କହୁଛନ୍ତି ଅଲବିଦା ଅରିନ୍ଦମ, ଅଲବିଦା। ଆପଣ ମେକଅପ୍ ରୁମରେ ଆଉ ଅରିନ୍ଦମକୁ ଦେଖିପାରିବେନି।
ଭାଇ, ବହୁତ ମନେ ପଡିବ। ଲମ୍ବା ଚୁଟି, ମତେ କହିବେ ଷ୍ଟ୍ରେଟନିଂ କରିବା ପାଇଁ। ଆଉ ବେଣୀ ଶିଖିନି ଯଦି ମୋଠୁ ଶିଖିଯା ଟିକେ ବେଣୀ। କହିବେ ମୋ ଚୁଟିରେ ତୁ ବେଣୀ ଶିଖିଯା ମଧୁ। କେତେ କଥା କୁହନ୍ତି।
ସୌମ୍ୟ, ଆଉ ଅରିନ୍ଦମକୁ ଆଉ ଫୋନ କରି ବୋଧେ ସୁଯୋଗ ମିଳିବନି ଯେ ଆପଣ ସେଇ ନ୍ୟୁଜଟା କଭର କରିଦିଅନ୍ତୁ।
ତାର ମୋର କ୍ୟାଟ୍ ଫାଇଟ୍ ବି ହବନି।
ପୂଜା, ଏଙ୍କର ଭାବରେ ଆଉ ସୁଯୋଗ ମିଳିବନି ଅରିନ୍ଦମକୁ ପ୍ରଶ୍ନ ପଚାରିବା।
ସବୁବେଳେ କହୁଥିଲୁ ଅଧିକ ସୂଚନା ପାଇଁ ଅରିନ୍ଦମ ଦାସ ରହିଛନ୍ତି, ଆଉ ନାହାନ୍ତି।
ଦେବେନ୍ଦ୍ର ସାର୍, ଆପଣ ତ ଜଣେ ବରିଷ୍ଠ ସାମ୍ବାଦିକ, ଅରିନ୍ଦମକୁ ବହୁତ ଦିନରୁ ଆପଣ ଭୁବନେଶ୍ୱରରେ ଦେଖିଛନ୍ତି, ଜାଣିଛନ୍ତି। ତାକୁ କୁହାଯାଉଥିଲା ଗୋଟେ ଚଲତା ଫିରତା ଗୁଗୁଲ ବୟ।
କଣ କହିବି, କାଲି ମୋ ରାତି ନମସ୍କାର କଲା, ଗଲା, ଭଲ ନ୍ୟୁଜ୍ ଦେବି ଅଛି। ତାର ଗୋଟେ ଆରତିକ ଥିଲା, ସେ ଇନଭେଷ୍ଟିଗେଟିଭ ନ୍ୟୁଜ୍ ଭିତରେ ମଝିରେ ମଝିରେ ଭଲ ଭଲ ରିପୋର୍ଟ ଆଣିକି ତଥ୍ୟ ମତେ ବି ବହୁତ ଥର ଆଗରୁ ଦେଇଛି। କାଲି କହିଲା, ବାବୁ, ତମକୁ କାଲି ପରଦିନ ଭିତରେ ଭଲ ନ୍ୟୁଜ୍ ଦେବି। କିଏ ଜାଣିଥିଲା ଆଜି ସକାଳୁ ଏମିତି ହେଇଯିବ ବୋଲି।
ଭବାନୀ, ଇଏ ହେଉଛି ଓଟିଭି ପରିସର ଭିତର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଯେ ସମସ୍ତେ ଭାବବିହ୍ୱଳ ହେଇ ପଡ଼ିଛନ୍ତି, ସମସ୍ତେ ଭୋ ଭୋ ହେଇକି କାନ୍ଦୁଛନ୍ତି। ଏଠି ବରିଷ୍ଠ ନୁହେଁ, କନିଷ୍ଠ ନୁହେଁ, ସମସ୍ତେ ଅରିନ୍ଦମଙ୍କ ପାଇଁ ଭୋ ଭୋ କାନ୍ଦୁଛନ୍ତି, କଇ କଇ କାନ୍ଦୁଛନ୍ତି। କାରଣ ଅରିନ୍ଦମ ଥିଲେ ସେଭଳିଆ ଜଣେ ନିଆରା ରିପୋର୍ଟର, ସେ ଓଡ଼ିଶାର ଜଣାଶୁଣା ରିପୋର୍ଟର। ଲୋକଙ୍କର ବିପଦ ହଉ ଏବଂ ଆପଦ ହଉ, ସବୁବେଳେ ଅରିନ୍ଦମ ଯାଇକି ଆଗରେ ଛିଡ଼ା ହଉଥିଲେ। ଆପଣ ଦେଖିପାରୁଛନ୍ତି, ଆପଣ ଦେଖନ୍ତୁ, ଇଏ ହେଉଛି ଓଟିଭି କାର୍ଯ୍ୟାଳୟ ପରିସର ଦୃଶ୍ୟ। ଯେତେବେଳେ ଅରିନ୍ଦମଙ୍କର ପାର୍ଥିବ ଶରୀର ଆସିଛି, ସମସ୍ତେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସମସ୍ତେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ସମସ୍ତେ ତ ନିଶ୍ଚିତ ଭାବରେ ସ୍ମୃତିରେ ସାଇତି ରଖୁଛନ୍ତି ଅରିନ୍ଦମଙ୍କର ସେ ଯୋଉ ଦମଦାର ରିପୋର୍ଟିଂକୁ। ଏବଂ ସମସ୍ତେ କହୁଛନ୍ତି ଯେ ଅରିନ୍ଦମ ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ହେବେ, ତାଙ୍କ ସ୍ମୃତି ସାଇତି ରହିବ।
ମନୋରଞ୍ଜନ, ଯେମିତିକି ବାତ୍ୟା ହଉ କି ବନ୍ୟା, ଯେକୌଣସି ପ୍ରତିକୂଳ ପରିସ୍ଥିତିକୁ ନିଜ ତରଫରୁ ଆଗ୍ରହ ଦେଖାଇ ସବୁବେଳେ ଅରିନ୍ଦମ ବାହାରନ୍ତି। ଆମେ ଫନିରେ ଦେଖିଛେ ଯେ ଫନି ବାତ୍ୟା ବି ଅରିନ୍ଦମକୁ ଯଦିଓ କିଛି ବାଟ ଠେଲି ନେଇଥିଲା, କିନ୍ତୁ ଉଡାଇ ପାରିନଥିଲା। ଆଜି ଠିକ ସେମିତି ପ୍ରତିକୂଳ ପରିସ୍ଥିତିରେ ଯେଉଁଠି ହୀରାକୁଦରୁ ପାଣି ଛଡା ଯାଇଛି, ବର୍ଷା ହେଉଛି, ହାତୀକୁ ଦେଖେଇବାକୁ ଯାଇଥିଲେ, କିନ୍ତୁ ଓଡ୍ରାଫ ଟିମ୍ ସହିତ ସେ ଭିତରକୁ ଗଲେ ଏବଂ ସେଇ ରିସ୍କ ରିପୋର୍ଟିଂ ସେ ସବୁବେଳେ କରନ୍ତି। ଆଜି କୋଉଠି ନା କୋଉଠି ସେଭଳି ରିପୋର୍ଟିଂ ତାଙ୍କ ଜୀବନ ବି ନେଇଗଲା, ମନୋରଞ୍ଜନ।
ରାଜଶ୍ରୀ, ଦେଖନ୍ତୁ, ଆପଣ କଥାରେ କଥାରେ ଅରିନ୍ଦମକୁ ଚମତ୍କାର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କାରଣ ଅରିନ୍ଦମକୁ ଏତେ ବାତ୍ୟା ବନ୍ୟା ଆସିଥିଲା, କେହି କେବେ ଉଡ଼େଇ ପାରିନଥିଲା। ସେଇ ଦୁବଲା ପତଲା ଡେଙ୍ଗା ରିପୋର୍ଟର ଅରିନ୍ଦମ ସବୁବେଳେ ଅସମୟରେ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଥିଲେ ଏବଂ ସବୁବେଳେ ବନ୍ୟା ବାତ୍ୟା ହଉ, ନ୍ୟାଚୁରାଲ କାଲାମିଟି ହଉ, ଅରିନ୍ଦମକୁ ସାମ୍ନା ଲାଇନରେ ଦେଖିବାକୁ ମିଳୁଥିଲା, ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳୁଥିଲା ଏବଂ ସେ ଜିରୋ ଆୱାରରେ ରିପୋର୍ଟିଂ କରୁଥିଲେ। କିନ୍ତୁ କିଛି ମହାନଦୀର ପାଣି ଭିତରୁ ଆଜି ସଂଘର୍ଷ କରିଥିଲେ, ସଂଘର୍ଷରେ ସଫଳତା ପାଇନଥିଲେ ଏବଂ ସାହସିକ ସାମ୍ବାଦିକତା ଦେଖେଇକି ସେ ଆଖି ବୁଜି ଦେଇଥିଲେ। ସତରେ ବିଶ୍ୱାସ କରି ହେଉନି, ଯୋଉ ଅରିନ୍ଦମ ପ୍ରାକୃତିକ ବିପର୍ଯ୍ୟୟକୁ ଖୋଲା ଚ୍ୟାଲେଞ୍ଜ କରିକି ରିପୋର୍ଟିଂ ଦେବା ପାଇଁ ଯାଉଥିଲେ, ଯେ ଆଜି ସେ ତାଙ୍କ ସଂଘର୍ଷରେ ସଫଳ ହେବେନି, ଏହା କେହି ବିଶ୍ୱାସ କରିପାରୁନାହାନ୍ତି। ଏବଂ ଅରିନ୍ଦମ, ଯୋଉ ଅରିନ୍ଦମ ତାଜା ଖବର ନେଇକି ଓଟିଭି କାର୍ଯ୍ୟାଳୟକୁ ଆସୁଥିଲେ, ସେଇ ଅରିନ୍ଦମଙ୍କ ପାର୍ଥିବ ଶରୀର ଆସିକି ଓଟିଭି କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ, ଏ ନେଇକି କେହି ବିଶ୍ୱାସ କରିପାରୁନାହାନ୍ତି।
ଯେଭଳି ଭାବେ ମନୋରଞ୍ଜନ ଆପଣ କହିଲେ ଯେ ଫାଇଟର ଥିଲେ ଅରିନ୍ଦମ, ଶେଷ ପର୍ଯ୍ୟନ୍ତ ଆମେ ଭିଜୁଆଲରେ ଦେଖିଛେ ଯେ ଓଡ୍ରାଫର କର୍ମଚାରୀମାନେ ତଳକୁ ଖସି ପଡ଼ିଥିଲେ।
ସମସ୍ତେ ସ୍ପିଚଲେସ୍, କେହି କଥା କହିପାରୁନାହାନ୍ତି, କାରଣ ଛାତି ଭିତରେ କୋହ ଅଛି, ଆଖିରେ ଲୁହ ଅଛି, କେହି କିଛି କହିପାରୁନାହାନ୍ତି, ଛୋଟରୁ ବଡ।
କହିପାରନ୍ତି।
ଦେଖନ୍ତୁ, ଭବାନୀ ଭାଇ ଯିଏ ରାତି ଦିନ ତାଙ୍କ ସହିତ ରୁହନ୍ତି, ରାତିରେ ଜୟଦେବ ଭବନ ଅନେକ ସମୟରେ ଖଟି ହୁଏ ତାଙ୍କ ସହିତ। ସେ ଆଜି ତାଙ୍କ ଯାହା ସହିତ ଡ୍ୟୁଟି ପରେ ସେଇ ଅରିନ୍ଦମ ଭାଇ ବସେ, ତାଙ୍କ ଭିତରେ ସେ କୋହ ଆଜି ଦେଖୁଛନ୍ତି ଆପଣ। ଚ୍ୟାନେଲ ନୁହେଁ କୌଣସି ନିର୍ଦ୍ଦିଷ୍ଟ, ତାଙ୍କ ସହିତ ରାତି ବିତାନ୍ତି, ଅନେକ ସମୟ ସେ ଏକାଠି ହୁଅନ୍ତି, ପ୍ରତି ବିଷୟରେ ଖବର ସମ୍ପର୍କରେ ହଉ କି ଖଟି ହୁଅନ୍ତୁ। ସ୍ୱୟଂ ଆପଣ ତ ଚ୍ୟାନେଲ ସିନା ବଦଳିଛି, କିନ୍ତୁ ଆପଣ ତ ଅନେକ ତାଙ୍କ ସହିତ
2 ଦିନ ତଳେ ତାଙ୍କ ସହିତ ମୋର ଦେଖା ହେଇଥିଲା। ବାଣୀବିହାର ଛକ ଉପରେ ଗୋଟେ ରିପୋର୍ଟ ତିଆରି କରୁଥିଲେ ମ୍ୟାନହୋଲ ଉପରେ। ତାଙ୍କ ସହିତ ଶେଷ ସାକ୍ଷାତ ହେଲା। କେବେ ଭାବିନଥିଲି ଏମିତିଆ ଗୋଟେ ସିଚୁଏସନ ଆସିବ ବୋଲି ଲାଇଫରେ।
ଚ୍ୟାନେଲ ନଥିଲେ ମଧ୍ୟ ଏ ହେଉଛନ୍ତି ସେଇ ଭବାନୀ ଭାଇ, ଯିଏ ରାତି ବିତିଲେ ଡ୍ୟୁଟି ସରିଲା ପରେ ହିଁ ଏମାନେ ଏକାଠି ହୁଅନ୍ତି, ଅନେକ ବିଷୟରେ ଆଲୋଚନା କରନ୍ତି, ଖବର ସମ୍ପର୍କରେ ହଉ କିମ୍ବା ଅନ୍ୟାନ୍ୟ ବିଷୟ। ଯେହେତୁ ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କ ସହିତ ସେ ଜଡ଼ିତ ଥିଲେ, ବେଶ ଭଲ ଭାବରେ ଥିଲେ। କିନ୍ତୁ ସାମାନ୍ୟ ଯେତେବେଳେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ଖବର ପ୍ରସାରଣ କରି ମଧ୍ୟ ଏଭଳି ଚ୍ୟାଲେଞ୍ଜ କରି ଆଗକୁ ଯାଆନ୍ତି। କିନ୍ତୁ ଆଜି ତାଙ୍କୁ ଏଇ ସାମାନ୍ୟ କିଛି ଫୁଟର ପାଣି ହିଁ ତାଙ୍କୁ ଏମିତି ଏକ ଜାଗାରେ ଆମକୁ ଆଣି ଛିଡ଼ା କରିଦେବ କେହି ଭାବିନଥିଲେ। କୌଣସି ନିର୍ଦ୍ଦିଷ୍ଟ ଚ୍ୟାନେଲ ନୁହେଁ, କୌଣସି ଇଏ ନୁହେଁ, ସମସ୍ତେ ବାହାରୁ ଆସିଛନ୍ତି ଏବଂ ଅନେକ ଫ୍ୟାନ୍ ମଧ୍ୟ ତାଙ୍କର ଥିଲେ ଯିଏ ଫିଲ୍ଡରେ ବୁଲନ୍ତି। ସେ ମଧ୍ୟ ଦେଖନ୍ତୁ, ଖବର ଯେତେବେଳେ ପାଇ ଆସି ପହଞ୍ଚିଲେ, ଖବର ପାଇକି ଆପଣ କେତେ ଭଲ ପାଆନ୍ତି ଭବାନୀ ଅରିନ୍ଦମ ଭାଇ, କେମିତି ଦେଖନ୍ତି?
ଅରିନ୍ଦମ ଭାଇଙ୍କ ସହିତ ଲାଷ୍ଟ ଏୟାର ଲିଫ୍ଟିଂ କାର୍ଯ୍ୟକ୍ରମରେ ଦେଖା ହେଇଥିଲା କଳିଙ୍ଗ ହସ୍ପିଟାଲ ଟୁ ଭୁବନେଶ୍ୱର। ଭାଇଙ୍କ ସହିତ କଥା ହେଇଥିଲି। ଭାଇଙ୍କ ସାଙ୍ଗମାନେ ମଧ୍ୟ ଲାଇଭରେ ବର୍ତ୍ତମାନ କହୁଥିଲେ କି ତାଙ୍କୁ ମାଲକାନଗିରି ଭଳିଆ ଗୋଟେ ଜାଗା ବହୁତ ଫେମସ, ଭଲ ଲାଗେ ତାଙ୍କୁ। ଆମକୁ କହି ମତେ ମଧ୍ୟ କହିଥିଲେ, ଭାଇ ଆମକୁ ଟିକେ ମାଲକାନଗିରି ନେଇକି ଯିବେ। ହଁ, ଠିକ ଅଛି, ଏ ବର୍ଷ ଯଦି ପ୍ଲାନ୍ କରିବ ତେବେ କହିବ। ଆଉ ହଠାତ୍ ଆଜି ଏମିତି ଗୋଟେ ଖବର, ମୁଁ ପୁରୀରୁ ଫେରିଲି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫେରୁ ଫେରୁ ଏଭଳିଆ ଖବର ଗଣମାଧ୍ୟମରେ ଟ୍ୱିଟର ପ୍ରଥମେ ଦେଖିଲି ନିଖୋଜ ଅଛନ୍ତି। ମୁଁ କହିଲି ନିଖୋଜ ଅଛନ୍ତି, ମିଳିଯିବେ। ପରେ ପରେ ଏମିତି ସାହସିକ ପିଲା, ଏମିତି ସାହସିକ ଗୋଟେ ସାମ୍ବାଦିକ ଓଡ଼ିଶାରୁ କେବେ ବି ଆମେ କେହି ବିଶ୍ୱାସ ମଧ୍ୟ କରିପାରୁନୁ ବର୍ତ୍ତମାନ।
ସୁପ୍ରିୟା ବର୍ତ୍ତମାନ କ୍ୟାମେରା ଧରିଛନ୍ତି ଦେବଯାନୀ, ସେ ମଧ୍ୟ କ୍ୟାମେରା ଧରି ବାଇଟ୍ ନେବା ପରିସ୍ଥିତିରେ ନାହାନ୍ତି। ଅନେକ ବାହାର ଯୋଉମାନଙ୍କ ସହିତ ସେ କାମ ନ କରୁଥିଲେ କିନ୍ତୁ ଫିଲ୍ଡ ରିପୋର୍ଟିଂ କରନ୍ତି, ସେମିତି ମଧ୍ୟ ଆସି ସମସ୍ତେ ପହଞ୍ଚନ୍ତି। ପ୍ରିୟ ଭାଇ ଯିଏ ତାଙ୍କ ସହିତ ସବୁଠୁ ଅଧିକ ମଜା ଥଟ୍ଟା କରନ୍ତି ଫିଲ୍ଡରେ, ବହୁତ ଚିଡ଼ାନ୍ତି, ଆପଣ ଜଟ କାହିଁ ରଖିଛୁ ଆମ। ଆଜି କେବେ ଭାବି ବି ନଥିଲେ ଆମ ଭାଇ ଆମ ସହିତ ଆଜି ରହିବେ।
ନାଇଁ, କେହି ବି ଭାବିନଥିଲେ। ଗୋଟେ ଡେୟାର ଡେଭିଲ ରିପୋର୍ଟର, ଗୋଟେ ଅଲରାଉଣ୍ଡର ଥିଲେ।